ନମସ୍କାର, ଏସ୍ ଏସ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦୁଃଖୀ ଧନ ନୀଳମଣିରେ ପଦ୍ୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ତୁମମାନଙ୍କ ପାଇଁ ଦେଖ। ଦେଇଛି କ୍ୱେଶ୍ଚନ୍ ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ଏହି କବିତାରେ ମା କିଏ? ଓକେ, ଦୁଃଖୀ ଧନ ନୀଳମଣି କବିତାରେ ମା କିଏ? ଓକେ, ତ ମା ହେଉଛନ୍ତି ଏଠାରେ କିଏ ପିଲାମାନେ ନା ଯଶୋଦା। ଓକେ, ଯଶୋଦା ହେଉଛନ୍ତି ଏଠାରେ ମା। ଖ, ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ଓକେ, ମା ଯଶୋଦା କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ଉତ୍ତର, ଯଶୋଦା କୃଷ୍ଣଙ୍କୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି। ଠିକ୍ ଅଛି ପିଲାମାନେ। ଗ, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ଓକେ, ମାତା ଯଶୋଦା ପୁଅର କେଉଁ ସମୟର କଥାକୁ ମନେ ପକାଇଛନ୍ତି? ତ ଉତ୍ତରରେ ପିଲାମାନେ ଆମେ ଲେଖିବା, ଶ୍ରୀକୃଷ୍ଣ ବଣରୁ ଗୋରୁପଲ ଘେନି ଫେରିବା ବେଳେ ତାଙ୍କୁ ବାଟରେ ଜଗି ବସିବା, କୋଳି ବିକାଳି ଆସିଲେ କେଳି କିଣିବା ପାଇଁ କାନ୍ଦି କାନ୍ଦି ଅଳି କରିବା, ରାଗିଗଲେ ଦେହରେ ଧୂଳି ବୋଳି ହେବା, ପଣତ କାନିରେ ଦୋଳି ଖେଳିବା, ଲହୁଣୀ ଖାଇବା, ଗାଈ ଦୁହିଁବାକୁ ଶିକା ଓ ଛନ୍ଦ ନେଇ ଯିବା, କଳି କରି କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି କଥାକୁ ମାତା ଯଶୋଦା କ'ଣ କରିଛନ୍ତି ପିଲାମାନେ ନା ମନେ ପକାଇଛନ୍ତି। ଓକେ, ନେକ୍ସଟ, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ଉତ୍ତର, କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି। ଓକେ, ନେକ୍ସଟ ଦେଇଛି, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ଉତ୍ତର, ମାମୁଁ କଂସର ନିମନ୍ତ୍ରଣ କ୍ରମେ ଧନୁଯାତ୍ରା ଦେଖିବାକୁ ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ। ଠିକ୍ ଅଛି ପିଲାମାନେ। କ୍ୱେଶ୍ଚନ୍ ନମ୍ବର 2, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ଓକେ, ତ କରେ ଦେଇଛି ଯେବେ ଦହି ମୁହାଁ ହୋଇବ, ତାପରେ ଶୂନ୍ୟସ୍ଥାନ ଦେଇଛି, ତ ଏଇ ଶୂନ୍ୟସ୍ଥାନରେ ହେବ କିଏ ସେ ଲବଣୀ ଖାଇବ। ନେକ୍ସଟ ଖରେ ଡ୍ୟାସ୍ ଶିକା ଛନ୍ଦ ଘେନି କେଯିବ ହାତେ। ତ ଏଇ ଯେଉଁ ଶୂନ୍ୟସ୍ଥାନ ଦେଇଛି ସେଇଠି ହେଇଯିବ ଆମର ପିଲାମାନେ କ'ଣ ନା ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେଯିବ ହାତେ। ନେକ୍ସଟ ଗରେ ଦେଇଛି ଯେବେ ଯିବୁ ମଧୁପୁରକୁ, ଏଇଟା ହେଇଯିବ ଆମର କ'ଣ ଡ୍ୟାସ୍ ପୂରଣ ହେଇଯିବ, ଶୂନ୍ୟସ୍ଥାନ ପୂରଣ କରିବ, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ। ଠିକ୍ ଅଛି ପିଲାମାନେ। ନେକ୍ସଟ ଘରେ ଦେଇଛି କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ଶୂନ୍ୟସ୍ଥାନରେ ରହିଯିବ ମୋରୁଛିବି ଗଳା ମାଳି କେମନ୍ତେ। ଓକେ, ନେକ୍ସଟ ୱାନ୍ ଦେଇଛି ଡ୍ୟାସ୍ ପୂରଣ ଦେଇଛି ଯେ ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ। ଓକେ, ମନେ ରହିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଖିବା କ'ଣ ଦେଇଛି। ଦେଇଛି ତଳେ ଦୁଇଟି କୋଠରୀରେ ଦୁଇ ପ୍ରକାରର ଶବ୍ଦ ଲେଖାଯାଇଛି, ଆସ ମିଳାଇବା, ଦେଖିବା କିଏ କାହା ସହିତ ମିଶୁଛି। ଓକେ, ଏପଟେ ଗୋଟେ ବକ୍ସରେ କିଛି ଶବ୍ଦ ଦେଇଛି, ଏପଟେ କିଛି ଶବ୍ଦ ମଧ୍ୟ ଗୋଟେ ବକ୍ସରେ ଦେଇଛି। ତ କେଉଁ ଶବ୍ଦ ସହିତ କେଉଁ ଶବ୍ଦର ସମ୍ବନ୍ଧ ଅଛି ଆମେ ତାକୁ ଯୋଡ଼ିକି ଲେଖିବା। ତ ପିଲାମାନେ, ପ୍ରଥମେ ଆମର ଦେଖ କଇଁ କଇଁ, ଏପଟେ ଅଛି କ'ଣ କାନ୍ଦ, କଇଁ କଇଁ ସହିତ କାନ୍ଦର ସମ୍ବନ୍ଧ ଅଛି, ତ ଆମେ ତାକୁ ଯୋଡ଼ିଦେବା କଇଁ କଇଁ କାନ୍ଦ। ସେମିତି ସାଇଁ ସାଇଁ କ'ଣ ପିଲାମାନେ, ସାଇଁ ସାଇଁ ପବନ। ଦେନ୍ ଆମର ଟାଇଁ ଟାଇଁ ହେଇଯିବ କ'ଣ ନା ଖରା, ଟାଇଁ ଟାଇଁ ଖରା, ଝାଇଁ ଝାଇଁ ମୁଣ୍ଡ। ଓକେ, ନେକ୍ସଟ ଧଇଁ ସଇଁ ଚାଲି। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଆଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି ଖୋଜି ଗଦ୍ୟରେ ଲେଖିବା। ଏଇ ଯେଉଁ ପଦ୍ୟଟି ଆମେ ପଢ଼ୁଛନ୍ତି, ଓକେ, ତ ଦୁଃଖୀ ଧନ ନୀଳମଣିରେ ସେଇଥିରେ ଯେ ଶ୍ରୀକୃଷ୍ଣ କୋଳି ଖାଇବା କଥା କେଉଁ ପଦଟାରେ ଲେଖା ହେଇଛି ତାକୁ ଆମେ ଖୋଜିବା ଏବଂ ତାକୁ ଆମେ ଗଦ୍ୟରେ ଲେଖିବା। ତ ପ୍ରଥମେ ଆମେ ଖୋଜିବା ଯେ କେଉଁ ପଦରେ ଲେଖା ହେଇଛି। ଲେଖା ହେଇଛି କେଉଁ ପଦରେ ନା ଯେବେ ବିକା ଆସିବ କୋଳି କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ। ଠିକ୍ ଅଛି, ଏଇ ପଦଟାରେ ହିଁ ଲେଖା ହେଇଛି ଶ୍ରୀକୃଷ୍ଣଙ୍କ କୋଳି ଖାଇବା କଥା। ତ ତା'ର ଅର୍ଥକୁ ଆମେ ଗଦ୍ୟରେ ଲେଖିଲେ କ'ଣ ହେବ ପିଲାମାନେ? ଲେଖିବା, ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ଖୁବ୍ ଭଲ ପାଉଥିଲେ। କୋଳି ବିକାଳି ଯେତେବେଳେ କୋଳି ବିକ୍ରି କରିବା ପାଇଁ ଆସୁଥିଲା, ଶ୍ରୀକୃଷ୍ଣ କୋଳି କିଣିବା ପାଇଁ ଜିଦ୍ ଧରୁଥିଲେ ଓ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ସେ ବେଳେବେଳେ ରାଗି ଯାଉଥିଲେ। ରାଗିଗଲେ ଦେହରେ ଧୂଳି ବୋଳି ହେଉଥିଲେ। ସ୍ନେହରେ ଆସି ସେ ମାଆଙ୍କ ପଣତରେ ଦୋଳି ଖେଳୁଥିଲେ। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଇଛି କେଉଁପରି ବା କିପରି ଶବ୍ଦ ପାଇଁ ଆମେ ପଦ୍ୟରେ କେମନ୍ତେ ଶବ୍ଦ ବ୍ୟବହାର କରିଥାଉ। ସେହିପରି ତଳ ଶବ୍ଦ ପାଇଁ କ'ଣ ବ୍ୟବହାର କରିବା ତାହା କୋଠରୀରେ ଲେଖିବା। ଯେମିତି ଆମେ କ'ଣ କେଉଁପରି ପାଇଁ କେମନ୍ତେ ଲେଖନ୍ତି କିମ୍ବା କିପରି ପାଇଁ କେମନ୍ତେ ଲେଖନ୍ତି, ସେମିତି ଏହିପରି ତ ତାକୁ ଆମେ କ'ଣ ଲେଖିପାରିବା ପିଲାମାନେ ପଦ୍ୟରେ? ଏମନ୍ତେ, ସେହିପରି ସେମନ୍ତେ, ଯେଉଁପରି ଯେମନ୍ତେ। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ତ ଏଇଠି କିଛି ଶବ୍ଦ ଦେଇଛି, ତାକୁ ଆମେ ବାକ୍ୟରେ ବ୍ୟବହାର କରିବା। ତ ପିଲାମାନେ, କରେ ଦେଇଛି ଦେଖ, ମାଳି ଆଉ ଗୋଟେ ମାଳି, ଳରେ ହର୍ଷିକାର ଆଉ ଳରେ ଦୀର୍ଘିକାର, ଦୁଇଟା ବନାନଗତ ଶବ୍ଦ ଦେଇଛି। ଓକେ, ମାଳି ଆଉ ମାଳି। ତ ଏଇ ମାଳି, ଳରେ ହର୍ଷିକାର ଥିବା ମାଳି, ତାର ଦେଖ ପିଲାମାନେ, ତାକୁ ଆମେ ୟୁଜ୍ କଲେ ବାକ୍ୟରେ କ'ଣ ହେବ ନା, ସନ୍ଥମାନେ ରୁଦ୍ରାକ୍ଷ ମାଳି ବେକରେ ପକାଇ ଆତ୍ମସନ୍ତୋଷ ଲାଭ କରନ୍ତି। ଓକେ, ତ ଏଇ ମାଳି ଅର୍ଥ ହେଉଛି କ'ଣ? ଆମେ ଯେଉଁଟା ବେକରେ ପିନ୍ଧିଥାନ୍ତି, ତ ସେଇ ସେନ୍ସରେ ହେଇଯିବ ଆମର ସନ୍ଥମାନେ ରୁଦ୍ରାକ୍ଷ ମାଳି ବେକରେ ପକାଇ କ'ଣ କରୁଛନ୍ତି ନା ଆତ୍ମସନ୍ତୋଷ ଲାଭ କରନ୍ତି। ତ ସେମିତି ତାପରେ ନେକ୍ସଟ ଅଛି ମାଳି, ଳରେ ଦୀର୍ଘିକାର। ତ ଳରେ ଦୀର୍ଘିକାର ମାଳି ଅର୍ଥ ହେଉଛି ଯିଏ କ'ଣ କରନ୍ତି ନା ବଗିଚାରେ କାମ କରନ୍ତି, ତ ଫୁଲ ଗଛମାନଙ୍କର ଯତ୍ନ ନିଅନ୍ତି। ସେମିତି ମାଳି ବିଭିନ୍ନ ପ୍ରକାର ଫୁଲରୁ ମାଳ ମଧ୍ୟ ତିଆରି କରିଥାନ୍ତି। ଓକେ, ତାପରେ ଦେନ୍ ଖ, ଗାଈ ଆଉ ଗାଈ, ହର୍ଷେଇ ଗୋଟେ ରହିବ ଆଉ ଗୋଟେ ଦୀର୍ଘ ରହିବ। ତ ଗାଈ, ଗାଈ ତ ପିଲାଟି ଭଲ ଗୀତ ଗାଇ ପାରୁଛି, ଗାଇବା। ତ ଗା ଇ ଦୀର୍ଘ ହେଇଗଲେ ଗାଈ, ଗାଈ ଠାରୁ ଆମେ ଦୁଧ ପାଉ। ଓକେ, ନେକ୍ସଟ ଜୀବ ଆଉ ଜୀବ। ଠିକ୍ ଅଛି, ବର୍ଗେଇ ଜରେ ଦୀର୍ଘିକାର ଜୀବ, ସିଏ ଗୋଟେ ଜୀବ, ଅନ୍ତିଶ ଜରେ ହର୍ଷଇକାର ଜୀବ, ସିଏ ଗୋଟେ ଜୀବ। ତ ଏଇ ଯେଉଁ ଜୀବ ଅର୍ଥ ଜୀବନ, ଏଇ ଜୀବ ଅର୍ଥ ଯିବା ବା ଯାତ୍ରା କରିବା। ତ ମରୁଭୂମିରେ ଜଳ ବିନା ଯାତ୍ରୀମାନଙ୍କର ଜୀବ ଚାଲିଯାଏ, ଜୀବ ମାନେ ଜୀବନ ଚାଲିଯାଏ, ହେଲା। ତ ନେକ୍ସଟ ଜୀବ ଅର୍ଥ ତୁମେ ମୋ ସାଙ୍ଗମାନଙ୍କ ସହ ଦିଲ୍ଲୀ ବୁଲିବାକୁ ଯିବ, ଯାତ୍ରା କରିବା ବା କୌଣସି ଗୋଟେ ସ୍ଥାନକୁ ଯିବା। ଠିକ୍ ଅଛି, ସେଇ ସେନ୍ସରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ପିଲାଟି କାନ୍ଦି ଗଡ଼ି ଯାଉଛି। ଯେପରି କାନ୍ଦିବାକୁ କାନ୍ଦି କୁହାଯାଇଛି, ସେମିତି ତଳେ ଯେଉଁ ଶବ୍ଦ ଗୁଡ଼ା ଦେଇଛି ତାକୁ କ'ଣ ଆମେ କହିବା, ତାକୁ କ'ଣ କରିବା ନା ଗୋଟେ ବାକ୍ୟରେ ଲେଖିବା। ତ ଦେଖ ପିଲାମାନେ, ଯେମିତି କାନ୍ଦିବାକୁ କାନ୍ଦି କୁହାଗଲା, ସେମିତି ଡାକିବାକୁ ଡାକି। ତ ଡାକିକି ୟୁଜ୍ କରିବା ଆମେ ବାକ୍ୟରେ, ପିଲାଟି ବଡ଼ ପାଟିରେ ମାଆକୁ ଡାକି ଡାକି ହାଲିଆ ହୋଇଗଲାଣି। ଓକେ, ନେକ୍ସଟ ବସିବା, ବସି, ତ ତାକୁ ଆମେ ବାକ୍ୟରେ ବ୍ୟବହାର କରିବା, ଲୋକମାନେ ବହୁତ ସମୟ ବସି ବସି ବିରକ୍ତ ହେଲେଣି। ଗ, ଖେଳିବା, ଖେଳି, ପିଲାମାନେ ଫୁଟବଲ ଖେଳି ଆନନ୍ଦ ପାଉଛନ୍ତି। ଖାଇବା, ଖାଇ, ତ ମୁଁ ଆଜି ଖାଇନାହିଁ। ଓକେ, ଅନେଇବା, ଅନାଇ, ସେ ମୋତେ ଅନାଇ ହସିଦେଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଇଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ଦେଖ ପିଲାମାନେ, ତଳେ କରେ ଦେଇଛି କ'ଣ ପ୍ରଶ୍ନ ଦେଇଛି, ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ଉତ୍ତର ହେଇଯିବ, କୋଳି ବିକ୍ରି କରିବା ପାଇଁ କୋଳି ବିକାଳି ଆସିଲେ ଶ୍ରୀକୃଷ୍ଣ କୋଳି କିଣିବା ପାଇଁ ଅଳି କରୁଥିଲେ। ସେ ମାଆଙ୍କ ପାଖରେ କୋଳି ଆଣିବା ପାଇଁ କାନ୍ଦୁଥିଲେ। ଖେଳିବା ସମୟରେ ବେଳେବେଳେ କେହି କଳି କଲେ ସେ କାନ୍ଦି ଉଠୁଥିଲେ। ମା ମା ଡାକି କଇଁ କଇଁ କାନ୍ଦି ଯଶୋଦାଙ୍କ ପାଖରେ ପହଞ୍ଚି ଯାଉଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଖକୁ। ଖରେ ଦେଇଛି କ'ଣ ଦେଇଛି ଦେଖ ପିଲାମାନେ, ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ? ଓକେ, ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ ପିଲାମାନେ ଲେଖିବା। ଶ୍ରୀକୃଷ୍ଣଙ୍କର ସରାଗରେ ମା ମା ଡାକ, ଗାଈ ଗୋଠ ଧରି ବଣକୁ ଯିବା ଓ ବଣରୁ ଫେରିବା, କୋଳି ବିକା ଆସିଲେ କୋଳି ଖାଇବାକୁ ଅଳି କରିବା, ଦେହରେ ଧୂଳି ବୋଳି ହୋଇ ମାଆଙ୍କ ପଣତରେ ଦୋଳି ଖେଳିବା, ଦହି ମୁହାଁ ବେଳେ ଲବଣୀ ଖାଇବା, ଚାତୁରୀ, ଶିକା ଛନ୍ଦ ଧରି ଆନନ୍ଦ ମନରେ ଗାଈ ଦୁହିଁବାକୁ ଯିବା, ଦାଣ୍ଡରେ ସାଙ୍ଗସାଥି ମେଳରେ ଖେଳୁ ଖେଳୁ ମୁଣ୍ଡରେ ଧୂଳି ପଡ଼ିଲେ ବା କେହି କଳି କଲେ ମା ମା କହି କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି ପ୍ରତିଟି କଥା ଓ କାମକୁ ମା ମନେ ପକାଉଥିଲେ। ଠିକ୍ ଅଛି, ନେକ୍ସଟ ଗରେ ଦେଇଛି, ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ତ ଗାଈ ଦୁହିଁଲା ବେଳେ ମା ଶିକା ଓ ଛନ୍ଦ ବ୍ୟବହାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ତଳ ଉତ୍ତର ଗୁଡ଼ିକ ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖିବା। ପିଲାମାନେ, ଏଇଠି ଦେଇଦେଇଛି, ଉତ୍ତର ଦେଇଦେଇଛି। ତ ଏଇ ଉତ୍ତର ପାଇବା ପାଇଁ ଆମେ କ'ଣ ପ୍ରଶ୍ନ ବନେଇବା, ତ ସେଇଟା ବନେଇବା ପାଇଁ କହିଛି। ଦେଖ, କରେ ଦେଇଛି, ଗୋରୁ ଘେନି ଫେରିଲା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ତ ଏଇ ଉତ୍ତରଟା ପାଇବା ପାଇଁ କ'ଣ ଆମେ ପ୍ରଶ୍ନ କରିବା? ଉତ୍ତର, ଗୋରୁ ଘେନି ଫେରିଲା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ? ଓକେ, ଏଇଟା ହେଉଛି ପ୍ରଶ୍ନ। ନେକ୍ସଟ, ମା କେତେବେଳେ ବାଟ ଚାହିଁ ବସି ରହୁଥିଲେ? ଠିକ୍ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ନେକ୍ସଟ ଖରେ ଦେଇଛି, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ତ ପିଲାମାନେ, ଏଇଠି ଆମେ କ'ଣ କରିବା ନା କିଏ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ, ଏଇଟା ହେଇଯିବ ଆମର ପ୍ରଶ୍ନ। ନେକ୍ସଟ, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ କ'ଣ କରୁଥିଲେ, ଏମିତି ବି ଗୋଟେ ପ୍ରଶ୍ନ ହେଇପାରେ। ଠିକ୍ ଅଛି, ନେକ୍ସଟ ଗରେ ଦେଇଛି, ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ତ ଏଇ ଉତ୍ତର ପାଇବା ପାଇଁ ଆମେ କ'ଣ କ୍ୱେଶ୍ଚନ୍ କରିପାରିବା ନା ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ କ'ଣ କରୁଥିଲେ, ଏଇଟା ହେଉଛି ତାର କ୍ୱେଶ୍ଚିନ୍ଟା। ଠିକ୍ ଅଛି, ନେକ୍ସଟ ପିଲାମାନେ କ'ଣ ଦେଇଛି ଦେଖ, ଦେଇଛି କିମ୍ବା ଆମେ ଆହୁରି ବି ଏମିତି କ୍ୱେଶ୍ଚନ୍ କରିପାରିବା ଯେ କିଏ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ।
ନହେଲେ ଆମେ ଏମିତି ବି କରିପାରିବା, ଶ୍ରୀକୃଷ୍ଣ କାନ୍ଦି କାନ୍ଦି କାହା ପାଖରେ ଅଳି କରୁଥିଲେ, ଏମିତି ବି ଆମେ କ୍ୱେଶ୍ଚନ୍ କରିପାରିବା। ନେକ୍ସଟ ଘରେ ଦେଇଛି, ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ। ଓକେ, ଦହି ମୁହାଁ ହେଲେ ସେଥିରୁ କ'ଣ ହୁଏ ନା ଲହୁଣୀ ବାହାରେ। ତ ଏଇ ଉତ୍ତର ପାଇବା ପାଇଁ ଆମେ କ'ଣ ପ୍ରଶ୍ନ କରିପାରିବା ପିଲାମାନେ? ନା ଲହୁଣୀ କିପରି ବାହାରେ ବୋଲି ପ୍ରଶ୍ନ କରିପାରିବା, କିମ୍ବା କ'ଣ ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ, ଏମିତି ବି ପ୍ରଶ୍ନ କରିପାରିବା। ନହେଲେ ଆମେ ଆଉ କ'ଣ ପ୍ରଶ୍ନ କରିବା ନା ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ। ଓକେ, ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ, ଏମିତି ବି ଆମେ ପିଲାମାନେ କ୍ୱେଶ୍ଚନ୍ କରିପାରିବା। ତ ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ ପିଲାମାନେ।